ଏବଂ ଭୁବନେଶ୍ୱରର ମଧ୍ୟସ୍ଥଳୀ କୁହାଯାଉଥିବା ବାରଙ୍ଗ ଶ୍ରୀବନ୍ତପୁର ଠାରେ ଆଜି ଅତ୍ୟାଧୁନିକ ସୁବିଧା ସମ୍ପନ୍ନ କଲ୍ୟାଣ ମଣ୍ଡପ ସାଇ କୃଷ୍ଣ ପ୍ୟାଲେସ ଉଦ୍ଘାଟିତ ହୋଇଯାଇଛି। ଏହି ମଣ୍ଡପର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ବିଶାଳ ପାର୍କିଂ ବ୍ୟବସ୍ଥା। ଅନେକ ସମୟରେ ବିବାହ ମଣ୍ଡପଗୁଡ଼ିକରେ ଗାଡ଼ି ରଖିବା ପାଇଁ ଲୋକଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, କିନ୍ତୁ ସାଇ କୃଷ୍ଣ ପ୍ୟାଲେସରେ ଏହାର ସମାଧାନ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ନୂତନ ଡିଜାଇନ୍ ଏବଂ ଟେକ୍ନୋଲୋଜିର ନିର୍ମିତ ଏହି ପ୍ୟାଲେସରେ ମେହେନ୍ଦି ଏବଂ ହଳଦୀ ଭଳି ରୀତିନୀତି ପାଇଁ ସ୍ୱତନ୍ତ୍ର ଭାବେ ସଜ୍ଜିତ ଭିନ୍ନ ଭିନ୍ନ ମଣ୍ଡପର ବ୍ୟବସ୍ଥା ରହିଛି।
ଆକ୍ଚୁଆଲି ଏ ସାଇ କୃଷ୍ଣ ପ୍ୟାଲେସ୍ ଯେତେବେଳେ ଆମେ ପ୍ରଥମେ ଚେଷ୍ଟା କଲୁ, ଏଇଟା ଆମେ ଚାହିଁଲୁ ଏଠି ମାନେ ଏ ରୋଡ଼ ଆପଣ ଦେଖୁଥିବେ, ଆପଣଙ୍କର ତ୍ରିଶୁଳିଆରୁ ନନ୍ଦନକାନନ, ଜୟଦେବ ବିହାର ପର୍ଯ୍ୟନ୍ତ ବହୁତ ଭିଡ଼ ରହୁଛି। ପ୍ରାୟ ଏ ପାଖରେ ଆପଣ ଭଲ ଗୋଟେ ମଣ୍ଡପ ଆପଣ ପାଇବେନି, ଯାହାକି ପୁରୀ ବାଇପାସ୍ ରୋଡ଼ରେ ଯେମିତି ଗୋଟେ ଚାଲିଛି, ହବ୍ ଚାଲିଛି ଯେ ସେଠି ବହୁତ ଗୁଡ଼ିଏ ମଣ୍ଡପ ଅଛି, ସେମିତିଆ ମଣ୍ଡପ ଆମେ ଯେଉଁଟାକି ଲୋକମାନେ ଏଇ ଆଖପାଖ ଲୋକ, କାହିଁକିନା ଏଇ ପାଣି ପବନରେ ଆମେ ବଢ଼ିଛୁ ଆଉ ଏଇ ମିଡ଼ିଆ ଭାଇମାନଙ୍କ ଯୋଗୁଁ ଆମେ ଆଜି ସେ ଯେଉଁ ହାଇଲାଇଟ୍ କରିଛନ୍ତି ଯେ କେଉଁଠି କେଉଁଠି କେଉଁ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍କୁ ଧରିକି ତ ଆମେ ଆଜି ଏଇ ମଣ୍ଡପକୁ ଆଜି ଆପଣଙ୍କ ପାଖରେ ପହଞ୍ଚାଇ ପାରିଛୁ। ଆର ବିଶେଷ ଆକର୍ଷଣ ରହିବ, ଆପଣ ଏଠି ମାନେ ସର୍ବମଙ୍ଗଲମ ଗୋଟେ ଅଛି। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଦେଖିବେ ବଳଭଦ୍ର, ମା ସେଇ ସୁଭଦ୍ରା, ଜଗନ୍ନାଥ ସେ ଅଛନ୍ତି। ଆଉ ଆମର ଆକ୍ଚୁଆଲି ଯିଏ ମେନ୍, ଯେ ମ୍ୟାନେଜିଂ ଡାଇରେକ୍ଟର ସାଇ କୃଷ୍ଣା ଇନଫ୍ରା ପ୍ରୋଜେକ୍ଟ private limited, ତାଙ୍କର ପୁଅଙ୍କର ବି କିଶୁ, ତାଙ୍କର ବି ଆଜି ଜନ୍ମଦିନ। ଆଜି ଆପଣମାନେ ଜାଣିଥିବେ ଯେ ଆମର ଅକ୍ଷୟ ତୃତୀୟା ଆଜି ଏବେଠାରୁ ଷ୍ଟାର୍ଟ ହେଇକି କାଲି 11ଟା ପର୍ଯ୍ୟନ୍ତ, ଯେମିତି ଆମର ପଣ୍ଡିତମାନେ କହିଛନ୍ତି ଅଛି, ସେଇ ତିଥିରେ ଏଇଟାକୁ ଆମେ ଆଜି ଲୋକଙ୍କୁ ସମର୍ପଣ କରିବାକୁ ଯାଉଛୁ। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଦରକାର। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏଇ ମଣ୍ଡପ ଆଗକୁ ଯାଉ ଏମିତି। ଆଉ ଯେଉଁ ଯେଉଁ ଆମର ଜିନିଷ ଗୁଡ଼ା ଅଛି, ଆମେ ଚେଷ୍ଟା କରିବା ଆମର କଷ୍ଟମର ସାଟିସ୍ଫ୍ୟାକ୍ସନ୍ ପ୍ରଥମେ। ଯେଉଁ ଯେଉଁ ଇସ୍ୟୁ ଆସିବ, ଆମେ ତାକୁ ସଲ୍ଭ କରିକି ଆଗକୁ ଯିବୁ, ଆମେ ଏ ଆଶା।
ଆକ୍ଚୁଆଲି ଏଇଟା ହେଉଛି ଟ୍ୱିନ୍ ସିଟିର ମିଡିଲ୍ ଜାଗାଟା, କଟକ ଭୁବନେଶ୍ୱରକୁ ମାନେ ସଂଯୋଗ କରୁଛି ତ୍ରିଶୁଳିଆ। ଆଉ ତ୍ରିଶୁଳିଆର ରୋଡ ସାଇଡ୍ରେ ଏମିତି ବଡ଼ ମଣ୍ଡପ ନାହିଁ, ଯିଏକି 5000 ପ୍ଲସ୍ କାପାସିଟିର ମଣ୍ଡପ ନଥିଲା। ତ ଆମ ମାଇଣ୍ଡରେ ଗୋଟେ ଆସିଲା ଯେ ଆମେ ଗୋଟେ ମଣ୍ଡପ 5000 ପ୍ଲସ୍ ଥିବା ଲୋକ, ଯେମିତି ବହୁତ ଲୋକ ଆମେ ବି ଦୂର ଦୂରାନ୍ତରୁ ଯାଉଥିଲେ, ଏଠି କେମିତି ପାଖରେ ତା ସୁବିଧାଟା ପାଇବେ, ସେଥିପାଇଁ ଆମେ ଚେଷ୍ଟା କଲୁ। ମଣ୍ଡପ ସହିତ ଆମେ ରୁମ୍ ଫାସିଲିଟିଜଟା ରଖିଛୁ। 50+ ରୁମ୍ ଆମର ଅଛି, ଯିଏକି ଯିଏ ବି ଦୂର ଦୂରାନ୍ତରୁ ଆସିବେ, ଆରାମସେ ରହିପାରିବେ। ସେକେଣ୍ଡ ଅଫ୍ ଆମର ପାର୍କିଂ ପାଇଁ ସ୍ପେଶାଲ ଜାଗା ରଖିଛୁ ଯେ 500+ ଏନି ହେଜିଟେସନରେ ସେ ତାଙ୍କ ଗାଡ଼ି ରଖିପାରିବେ। ଆର ହଳଦୀ ପାଇଁ ଅଲଗା ମଣ୍ଡପ, ବାହାଘର ପାଇଁ ଅଲଗା ମଣ୍ଡପ, ଆଉ ମେଲୋଡ଼ି ମାନେ ଅଲଗା ଅଲଗା ପ୍ରୋଗ୍ରାମ ପାଇଁ ଅଲଗା ମଣ୍ଡପ କରିଛୁ। ଟୋଟାଲ ଏରିଆଟା ଏଇଟା ଅଛି 2.5 ଏକର ଉପରେ ଅଛି। ହଲ୍ଟା ଅଲମୋଷ୍ଟ ହେଉଛି 6000 ପ୍ଲସ୍ରେ ଅଛି ଏରିଆ। ଆଉ ବାହାର ଏରିଆ ତ ଆପଣମାନେ ଦେଖୁଛନ୍ତି, ପାଖାପାଖି 15,000 ଏରିଆରେ ସବୁ ଲନ୍ କରାହେଇଛି। ଦୁଇଟା ବଡ଼ ବଡ଼ ଲନ୍ କରାହେଇଛି, ଦୁଇଟା ବଡ଼ ବଡ଼। ଆମେ ଫାୟାର ପାଇଁ ଆମେ ସ୍ପେଶାଲାଇଜେସନ୍ ଦେଖିପାରୁଥିବେ, ଆପଣ କ୍ୟାମେରାରେ ଦେଖିପାରିବେ। ଆମେ ପୁରା ଫାୟାର ସେଫ୍ଟି ପାଇଁ ଆମେ ପୁରା ଫୋକସ୍ ରହିଛୁ। ଅଫର ତ ଆମେ ସେମିତି କିଛି ଇଏ କରିନୁ, ମାନେ ଯେ ମାଇଣ୍ଡକୁ ଆଣିନୁ, କାହିଁକିନା ଆମେ ବେଷ୍ଟ ଟୁ ବେଷ୍ଟ ସର୍ଭିସ୍ ଦେବାକୁ ଚେଷ୍ଟା କରିବୁ। ସେଇଟା ତ ବିଗେଷ୍ଟ ଅଫର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।